ସରକାର ନୂଆ ଜିଏସଟି 2.0 ମାଧ୍ୟମରେ ସଂସ୍କାର ଆଣିଛନ୍ତି, ଯାହା ଘରୋଇ ଖର୍ଚ୍ଚକୁ ବଳ ଦେବା ସହିତ ଯୁକ୍ତରାଷ୍ଟ୍ରର ଟାରିଫ ପ୍ରଭାବରୁ ଅର୍ଥନୀତିକୁ କବଚ ଦେବ। ନୂଆ ଟ୍ୟାକ୍ସ ସ୍ଲାବ୍ ସରଳ କରାଯାଇଛି ଓ ଆବଶ୍ୟକ ଦ୍ରବ୍ୟ ସେବାରେ ଟ୍ୟାକ୍ସ ହ୍ରାସ କରାଯାଇଛି, ଯାହା ମଧ୍ୟବିତ୍ତ ପରିବାର ଓ ବ୍ୟବସାୟୀଙ୍କ ହାତରେ ଅଧିକ ଟଙ୍କା ସଞ୍ଚୟ ରଖିବ। ଅର୍ଥନୀତି ବିଶେଷଜ୍ଞଙ୍କ ଅନୁସାରେ ଏହା ଜିଡିପି ବୃଦ୍ଧିକୁ ଅଧିକ ଉତ୍ସାହିତ କରିବ। କିନ୍ତୁ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପଣ୍ୟରେ ଟାରିଫ 50% କରିଦେଲେ, ଭାରତର ରପ୍ତାନୀ କ୍ଷେତ୍ରରେ ଚିନ୍ତାର କଳା ବାଦଲ ଛାଇଯାଇଥିଲା। ବିଶେଷଜ୍ଞ ସଚେତନ କରିଥିଲେ ଯେ ଜିଡିପି ବୃଦ୍ଧି ଧୀର ହୋଇପାରେ, ଚାକିରିରେ ଛଟେଇ ଭୟ ରହିଛି ଏବଂ ବିଶ୍ୱ ବ୍ୟବସାୟ ଉପରେ ଏହାର ନକାରାତ୍ମକ ପ୍ରଭାବ ବି ପଡ଼ିପାରେ। ଏଭଳି ସମୟରେ ଯେବେ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ସେବେ ନୂଆଦିଲ୍ଲୀରେ ସରକାର ଜିଏସଟି ମାଧ୍ୟମରେ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସଟି 2.0, ଯାହାର ଇସାରା ନିଜେ ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଇଥିଲେ, ଏବେ ତାହା 56ତମ ଜିଏସଟି କାଉନସିଲ ବୈଠକ ପରେ ପୂର୍ଣ୍ଣ ରୂପ ନେଇଛି। ଏହି ସଂସ୍କାରକୁ ଅର୍ଥନୈତିକ ଶକ୍ତି ଭାବେ ଦେଖାଯାଉଛି, ଯାହା ଭାରତର ଘରୋଇ ଖର୍ଚ୍ଚକୁ ଅଧିକ ଶକ୍ତିଶାଳୀ କରିବ। ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏହା ଆମେରିକାର ଟାରିଫର ପ୍ରତିକ୍ରିୟା ନୁହେଁ।
These reforms have been carried out with a focus on the common man. Every tax levied on common man's daily use items have gone through a rigorous looking into, and in most cases the rates have come down drastically. Labor intensive industries have been given a good support. Farmers and agriculture as a whole will also benefit by the decisions we have taken.
ଯେତେବେଳେ ରପ୍ତାନୀ କ୍ଷେତ୍ର ଏବେ ସଙ୍କଟରେ ପଡ଼ିଛି, ସରକାର ମଧ୍ୟବିତ୍ତ ପରିବାର ଓ କ୍ଷୁଦ୍ର ବ୍ୟବସାୟୀଙ୍କ ହିତରେ ନିଷ୍ପତ୍ତି ନେଇଛନ୍ତି। ନୂଆ ଜିଏସଟି ସଂସ୍କାର ଟ୍ୟାକ୍ସ ବ୍ୟବସ୍ଥାକୁ ଅଧିକ ସରଳ କରିଛି। ପୂର୍ବରୁ ଥିବା ଟିକସ ସ୍ଲାବ୍ ବନ୍ଦ ହେବ। ଜିଏସଟିର ପରିବର୍ତ୍ତିତ ସ୍ଲାବ୍ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ସାରା ଦେଶରେ 5 ଓ 18% ସ୍ଲାବ୍ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଏସଟି ସୁଧାର ଉପଭୋକ୍ତାଙ୍କ ଆତ୍ମବିଶ୍ୱାସ, ଭାରତର ଅର୍ଥନୀତିକୁ ବାହ୍ୟ ଝଟକାଠାରୁ ସୁରକ୍ଷିତ ରଖିବ। ଜିଏସଟି ବୈଠକରେ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ କରମୁକ୍ତ କରାଯାଇଛି। ରୁଟି, ପନିର ଏବଂ କ୍ଷୀର ସମେତ ଅନେକ ଜିନିଷକୁ ଟିକସ ମୁକ୍ତ କରାଯାଇଛି। ଏହାସହ ଔଷଧ ଏବଂ ଶିକ୍ଷା ସମ୍ବନ୍ଧୀୟ ସାମଗ୍ରୀକୁ କରମୁକ୍ତ କରାଯାଇଛି। ଅନେକ ଜିନିଷ ଉପରେ ଜିଏସଟି ହ୍ରାସ କରାଯାଇଛି। ଟ୍ରାକ୍ଟରର କିଛି ଅଂଶ ଉପରେ ଜିଏସଟି 18%ରୁ 5%କୁ ହ୍ରାସ କରାଯାଇଛି। ଏହା ସହିତ ଅନେକ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗୁ ହେବ ନାହିଁ। ଅର୍ଥମନ୍ତ୍ରୀ ଟିକସ ସ୍ଲାବରେ ପରିବର୍ତ୍ତନ ବିଷୟରେ ସୂଚନା ଦେବା ସମୟରେ ଏପରି ସାମଗ୍ରୀର ଏକ ତାଲିକା ସେୟାର କରିଛନ୍ତି, ଯାହା ଉପରେ ଜିଏସଟି ଲାଗୁ ହେବ ନାହିଁ। ପୂର୍ବରୁ ଏଗୁଡ଼ିକ ଉପରେ 5ରୁ 18% ଜିଏସଟି ଲାଗୁ ହେଉଥିଲା। ଅନ୍ୟପକ୍ଷରେ ସାଧାରଣ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ସରକାର ଅନେକ ଔଷଧକୁ ମଧ୍ୟ କରମୁକ୍ତ କରିଛନ୍ତି। ଜିଏସଟି ପରିଷଦ ବୈଠକରେ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରୁ ଜିଏସଟି ଉଚ୍ଛେଦ କରାଯାଇଛି। ଟ୍ରମ୍ପଙ୍କର ଟାରିଫ ବାହ୍ୟ ଚାପ ସୃଷ୍ଟି କରୁଛି। ମୋଦିଙ୍କର ଜିଏସଟି ଏହାରି ଭିତରେ ଆଶ୍ୱସ୍ତି ଆଣିଛି। ରପ୍ତାନୀରେ ବାଧା ଥିଲେ ମଧ୍ୟ ଭାରତୀୟ ଉପଭୋକ୍ତାମାନେ ଦେଶରେ ଉତ୍ପାଦନ ବୃଦ୍ଧିକୁ ଧାରଣ କରିବା ପାଇଁ ସଶକ୍ତ ହେଉଛନ୍ତି। ସେପ୍ଟେମ୍ବର 22ରୁ କାର୍ଯ୍ୟକ୍ଷମ ହେବ ଜିଏସଟି 2.0, ଯାହା ମଧ୍ୟବିତ୍ତ ପରିବାର, କୃଷକ, କ୍ଷୁଦ୍ର ବ୍ୟବସାୟୀ ଏବଂ ଶ୍ରମ କେନ୍ଦ୍ରିତ ଶିଳ୍ପମାନଙ୍କୁ ବଡ଼ ସହାୟତା ଦେବ। Bureau report, Argus digital.